ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my mini blog. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କୌଣସି ରୋଷେଇ ଭିଡ଼ିଓ ନେଇ ଆସିନି। ଆଜି ଗୋଟେ ୟୁନିକ୍ ଆଉ ସମସ୍ତଙ୍କ ପାଇଁ ବହୁତ ୟୁଜଫୁଲ୍ ଭିଡ଼ିଓ ନେଇ ଆସିଛି। ଆପଣମାନଙ୍କୁ ସମସ୍ତଙ୍କୁ ତ ଜଣାଅଛି ଯେ ଫଗୁ ଦଶମୀ ପରେ ଚୈତ୍ର ମାସ ଆସିବ। ତ ଚୈତ୍ର ମାସରେ ମା ମଙ୍ଗଳାଙ୍କ ଉପସ୍ଥାପନ ହେବ, ମାନେ ମା ମଙ୍ଗଳା ଆଗମନ କରିବେ। ସମସ୍ତେ ଘରେ ଘରେ ମଙ୍ଗଳାଙ୍କ ପୂଜା କରିବେ। ତେଣୁ ମାଆଙ୍କ ଫଟୋ ପାଇଁ ନିହାତି କୁଞ୍ଚ ଆବଶ୍ୟକ। ଆଉ ଯେଉଁ କୁଞ୍ଚ ଆମେ ମାର୍କେଟରୁ କିଣିଲେ 50, 60, 70 ଟଙ୍କା ପଡ଼େ, ସେ କୁଞ୍ଚ ଆମେ ଘରେ ବହୁତ ସହଜରେ ଇଜି ଉପାୟରେ ତିଆରି କରିପାରିବା। ତେଣୁ ମୁଁ ଏଠି ରେଡ଼୍ କଲର୍ 1 ମିଟର କପଡ଼ା ନେଇଯାଇଛି ଏବଂ ପିଙ୍କ କଲର୍ ନେଇଛି। ଏଇଟା ବି 1 ମିଟର, ଏଇଟା ବି 1 ମିଟର। ଆକୁ ବ୍ୟବହାର କରିକି ମୁଁ କେତେ ସୁନ୍ଦର କୁଞ୍ଚ ତିଆରି କରିବି, ଆପଣମାନେ ଭିଡ଼ିଓ ଶେଷ ଯାଏଁ ବନେଇ ରୁହନ୍ତୁ ଆଉ ଦେଖନ୍ତୁ। ଆଉ ଏମିତି ସୁନ୍ଦର ଲେସ୍ ଯଦି ଆପଣଙ୍କ ପାଖରେ ଅଛି ତ ଆହୁରି ବେଟର୍ ହେବ। ଯଦି ବା ଏମିତି ଡିଜାଇନ୍ କପଡ଼ା ନାହିଁ ତ ତାହେଲେ କୌଣସି ଆବଶ୍ୟକ ନାହିଁ ଡିଜାଇନ୍ କପଡ଼ା ନେବା ପାଇଁ। ରେଡ଼୍ କଲର୍ ବ୍ଲାଉଜ୍ କପଡ଼ାରେ ବି ସୁନ୍ଦର ଏକ ଲେସ୍ ଦେଇକି ବହୁତ ସୁନ୍ଦର ବନେଇ ପାରିବା। ମୁଁ ଦୁଇଟା ଡିଜାଇନ୍ କପଡ଼ାରେ ବନେଇକି ଦେଖେଇବି ଆଉ ପ୍ଲେନ୍ କପଡ଼ାରେ ବି ବନେଇକି ଦେଖେଇବି। ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆଉ ହଁ, ମୁଁ ଭାବୁଛି କି ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ୟୁଜଫୁଲ୍। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବନେଇ ରୁହନ୍ତୁ ଶେଷ ଯାଏଁ। କପଡ଼ାକୁ ଏମିତି ପକେଇକି ଆପଣମାନେ ଯେକୌଣସି ଗୋଟେ ଫଟୋ ନେଇକି ମାପ ନେବେ, ମାନେ ଯେଉଁ ଫଟୋ ପାଇଁ ତିଆରି କରିବେ ସେ ଫଟୋର ମାପ ନେବେ। ମୁଁ ଯେଉଁ ଫଟୋର ମାପ ନେଲି ସେଇଟା ଥିଲା 7 7, ମାନେ 7ର ଡବଲ୍ 14, ମାନେ 7ର ଡବଲ୍ 14। ତ ଆମକୁ 14, ଓସାର 14 ନେବା। ଆଉ ଲମ୍ବା ଆପଣମାନେ ହିସାବରେ ନେବେ, ସେମିତି କିଛି ନାହିଁ। 5 ନେଲେ ବେଷ୍ଟ, 5 ନେବା। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ମୋର କିଣା କୁଞ୍ଚ ଭଳିଆ ଏକଦମ ଦେଖାଯାଉଛି ନା କିଣିଲା ଭଳିଆ। ଆକୁ ଯଦି ଆମେ ବାହାରେ କିଣିଥାନ୍ତେ ମ୍ୟାକ୍ସିମମ୍ 50 ଟଙ୍କାର କମ୍ ନେଇନଥାନ୍ତେ। ତ ବାହାରେ କାହିଁକି କିଣିବା, ଆମେ ସହଜ ଉପାୟରେ ଘରେ କାହିଁକି ନ ବନେଇବା? I Hope କି ଆପଣମାନଙ୍କ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ ବି କରିନେବେ। ରହିଲି, ବାଏ ବାଏ।